9ଟା ବେଳୁ ଦେଖୁଛ? ଏ ସେଇ ଗାନ୍ଧୀ ଛକ ପାଖରେ ହିଁ କାହାର ହେଇଥିବ।
ଯେ କେହି ଆସିବା ନେବା ପାଇଁ ଆସିଲେନି ନା, ସେଥିପାଇଁ ଆମେ ଧରିକି ପଳେଇ ଆସିଲୁ ଆପଣଙ୍କୁ।
ହୁଁ, କେହି ବି ନେବାକୁ ଆସିଲେନି?
ନାଇଁ।
ନା, ଓନର୍ ମିଳିଯିବ କାଲି ସୁଦ୍ଧା ମ। ଏଟା କାଲି ସୁଦ୍ଧା ଓନର୍ ମିଳିଯିବ, ପକ୍କା ମିଳିଯିବ।
କେହି ଆସିଲେନି।
କେଉଁଥିରେ ଆଣିଲ?
ଏ ଗାଡ଼ିରେ ବସେଇକି ଆଣିଲି।
ଡର ଲାଗିଲାନି?
ରାସ୍ତାରେ ଆଉ ବହୁତ।
ଆରେ, ମତେ ଡର ଲାଗୁଛି, ତମମାନଙ୍କୁ ଡର ଲାଗୁନି?
ଦି ତିନି ଥର ପୁରା ମାନେ ଉଲି ସାରିଲାନି।
ରାସ୍ତାରେ ବହୁତ ଥର।
ହେଁ?
ରାସ୍ତାରେ ବହୁତ ଥର ଦେଖିଦେଲା।
ଏ ଭାଇ।
ଦୌଡ଼େଇ ଦୌଡ଼ାକି ଧରିକି ଆଉ ଆଣିଛି।
ପୁରା ଶାନ୍ତ ଅଛି ନା?
ହଁ, ଧରିକିରି
ଅଛି, କିଛି କରୁନି, ମାନେ ବସିଲା ମାନେ ସେ ଉପରେ ଚଢି ଯାଉଛି।
ତମେ ମାନେ ଜାଣିନ ତା ବିଷୟରେ ବୋଲି ସେ ଡଗ୍ ବିଷୟରେ ତାକୁ ନେଇ ଆସିଛ, ବୁଝିଲ ନା? ଯେଉଁମାନେ ସେ ଡଗ୍ ବିଷୟରେ ଜାଣିଥିବେ, ଜମା ବି ଆଣିବେନି ତାକୁ। ତୁମେ ଡର ନାହିଁ? ଏ ଭାଇ, ହ୍ୟାଲୋ।
ସେ ଯାହା ହେଇଥାଉ, ମୁଁ ଡରିବିନି।
ହ୍ୟାଲୋ।
एक घंटा खाली खाना लेफ्ट।
ଏ ଛୁଆଟେ ଭାଇ, ଏଇଟା ଛୁଆଟେ, ଛୁଆଟେ ବୋଲି ତମେ ନେଇ ମାଇଟା ନା ଅଣ୍ଡାଟା?
मेल।
ଛାନି ଲାଗିନି, ଲାଗିନି।
ଆମେ ତିନି ଜଣ ସେଇଆ ପୁରା ଜଗି ଜଗି।
ତିନି ଜଣ ଯାକ, ହଁ?
ଦୋକାନ ଛୁଟି ହେଇକି ଆମେ ମେଳା ବୁଲତେ ଯାଉଥିଲୁ। ୟାକୁ ଆମେ ଦେଖିଲୁ ଯେମିତି।
ଆରେ, ମୁଁ ତ ମେଳା ବୁଲତେ ଯାଇଥିଲି, ଆକୁ ବୁଲିବାକୁ ନେବାକୁ ଯାଇଥିଲି। ମୁଁ ଦେଖେ ଛୁଆଟା ବୋଲି।
ସିଆଡ଼େ ଆମେ ମାନସ ଭାଇ ପାଖକୁ ବି ଯାଇଥିଲୁ।
ହଁ।
ହଁ, ମାନସ ଭାଇ ସାଙ୍ଗରେ ଆମର ଆଗରୁ ଚିହ୍ନା ଅଛି ନା।
ଆଚ୍ଛା, ତାହେଲେ କ'ଣ କରିବାକୁ ତାହେଲେ? ଏ ବେଲ୍ଟ ଲାଗିଛି, ପୁରା ନୂଆ ବେଲ୍ଟ, ସେଟା ଖସି ଆସିଛି, ବୁଝିଲ ନା? ଛୋଟଉଛି।
ଛୋଟଉଛି, ମାନେ
କୋଉ ଜାଗାରେ ଥିଲା? କୋଉ ଜାଗାରେ?
ମଧୁବନ ପାଖରେ।
ଏ ମଦ କାଉଣ୍ଟର ପାଖରେ।
ମଦ କାଉଣ୍ଟର ପାଖରେ।
ତାମାନେ ଏଇଟା ସେଇ ପାଖାପାଖି କାହାର ହେଇଥିବ। କାଲି ନିହାତି
ପଚାରିଲୁ ବି କେହି କିଛି କହିଲେନି ନା।
ହଁ, ଯାଅ, ହଉ, ତାକୁ ରଖିଦେଇ ଯାଅ ତାକୁ, ହେଲା? ତାକୁ ସେ ଥାଉ, ଏ ଛୁଆଟେ। ତାପରେ ଯିଏ ବି ରଖିଛନ୍ତି ତାକୁ ବହୁତ ଭଲରେ ରଖିଛନ୍ତି, ବୁଝିଲ ନା?
ପୁରା ହେଭି ଅଛି।
ହେବି ଛୁଆଟା, ଏଇଟା ବଡ଼ ହେଇନି। ଆଉ ମୁଁ ତା ଓନର ପାଇଲେ ତମମାନଙ୍କ ନମ୍ବରଟି ମୋତେ ଦେଇକି ଯାଅ, ତମମାନଙ୍କ ସାଥିରେ କଥା କରିବି। ହଁ, ଏଇଟା ଗୋଟେ ବାକି ଥିଲା, ଏଇଟା ବି ଗୋଟେ କମ୍ପ୍ଲିଟ୍ ହେଇଗଲା। କି ଜୋରେ ରଟୱିଲର, ରଟୱିଲର, ରଟୱିଲର ଆପଣମାନେ କହନ୍ତି, ଏଇଟା ହେଲା ରଟୱିଲର, ବଟ୍ ଆମର ନୁହଁ ମ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏଇ ଯେଉଁ ରଟୱିଲର ଛୁଆଟି 7-8 ମାସ ମ୍ୟାକ୍ସିମମ୍ ହେବ। ଏ ଶୁଣେ, ଏ ଶୁଣ, ଏ ବାଳୁଙ୍ଗା, ଶୁଣୁ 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 ଶୁଣୁ, ଆରେ ଶୁଣୁ ରେ, ଆରେ କୁଆ ଯାଉଛୁ ଇଆଡ଼େ? ହଁ, ପାଖରେ ବସିଲୁ ତ, ହଉ। ଆକ୍ଚୁଆଲି ଏଇଟା କାହାର ଗୋଟେ ମାର୍କେଟରେ ଖସି ଆସିଛି ଡେଫିନେଟଲି, କେହି ମାନେ ଛାଡ଼ି ନାହାନ୍ତି ଏଇଟା। କାହିଁକିନା ଦେଖନ୍ତୁ, ଯଦି ଛାଡ଼ିଥାନ୍ତେ ଏମିତି ବେଲ୍ଟ ତ କେବେ ଲାଗିନଥାନ୍ତା। ସେ ବି ଆବେ ମୋତେ ପକେଇ ଦେଉଛି କିରେ। ଏତେ ଭଲ କ୍ୱାଲିଟି ତ ଏକ ତ ତାର ସାଇନିଂ ଆଣ୍ଡ ଅଲ୍ ଏତେ ରହିନଥାନ୍ତା। ଆଉ ଆବେ ଏଇ ଯାଆନ୍ ତା ପାଖକୁ, ଯାଅ ତୁ, ପିଟୁ ମାରି ପକେଇବ ତୋତେ, ଯାଆନ୍ ତା ପାଖକୁ। ସେ ରାଗୁଛି, ପିଟୁକୁ ଯାଇକି ସେ ରାଗୁଛି। ଆଉ ତାର ବେଲ୍ଟ ବଗେରା ବି ନୂଆ ଅଛି, କିନ୍ତୁ ଛୁଆଟା ମାନେ 7-8 ମାସର ଛୁଆ, ମେ ବି ବୁଲିବାକୁ ଆଣିଛନ୍ତି, କ'ଣ ଆଣିଛନ୍ତି, ଖସି ଆସିଛି। ଏଇ ଚାଲ ଯିବାରେ। ତୋ ସାଙ୍ଗ କି ସେ? 15 କେଜି ହେବ। ଆରଟା ପଳେଇଲା, ଆରଟା ବି ଟିକେ କମି ଯାଇଥିଲା ଦେହଟା, ସେଇଟା ବଡ଼ ଅଛି। ହଁ, ବୁବୁ ପାଖରେ ଅଛି। ଏଇଟା ହେବ, ତାକୁ ଧର, ତାକୁ ଧର ନାହିଁ, ତାକୁ ଭିତରେ ବାନ୍ଧି ଦେଇଥା, ଆମେ ଏଇଠି ଆସୁ। ମୁଁ ଗୋଟେ ଜାଗାରେ ଏଇ ଯେଉଁ ବସଷ୍ଟାଣ୍ଡ, କରଞ୍ଜିଆ ବସଷ୍ଟାଣ୍ଡ ପାଖରେ ଜଣଙ୍କର ରଟୱିଲର ଥିଲା 3-4 ମାସର, ମୁଁ ଦେଖିଥିଲି। ଏବେ କେତେ ବଡ଼ ହେଇଥିବ ମୁଁ ଜାଣିନି, ତାଙ୍କୁ ପଚାରିଲେ ଜଣାପଡ଼ିଯିବ ତାଙ୍କ ରଟୱିଲରଟା କି ନାହିଁ। ତାପରେ ଆମେ ଚିନ୍ତା କରିବା କିଏ ଛାଡ଼ିଛନ୍ତି ନା ଛାଡ଼ି, ମନ କାହିଁ କହୁନି କିଏ ଛାଡ଼ିଛନ୍ତି ବୋଲି। ଚାଲ ଯିବା, ଆଗ ବୁଝିକି ଆସିବା ତାଙ୍କ ଘରୁ। ତାପରେ ଯଦି କିଛି ଡିଟେଲ୍ସ କାହା ପାଖରେ ମିଳେ କି ତାଙ୍କର କି ମାର୍କେଟରେ ଆଉ କାହାର, ତାଙ୍କୁ ବୁଝିକି ତାଙ୍କ ଡଗ୍ ତାଙ୍କୁ ଦେଇଦେବା। ଏଇ ପଳେଇବୁ, ପଳେଇବୁ। ଡଗ୍ ରଖନ୍ତି ମାର୍କେଟରେ, ସେଇ ଭାଇମାନଙ୍କୁ ପଚାରିବା କାହାର ରଟୱିଲର ଡଗ୍ ଥିଲା, ଖସି ଆସିଛି। ସେ ବିଚରା ଯଦି ତାଙ୍କର ସେମିତି ହେଇଥିବ, ଖୋଜି ବୁଲୁଥିବେ କୁଆଡ଼େ ଗଲା କି କ'ଣ ନାହିଁ। ଚାଲ ଆଗ ପଚାରିକି ବୁଝିକି ଆସିବା। ମୁଁ ଗୋଟେ ଜିନିଷ କିନ୍ତୁ ପକ୍କା ବୁଝିପାରେନି, ମୋର ପିଟୁ ହଉ ବା ଲାଇଗର ହଉ କି ଟୁନଟୁନ ହଉ କି କେହି ବି ହଉ କି ମିଷ୍ଟି ହଉ କି ଯିଏ ବି ହଉ, ଗୋଟେ ହଜିଗଲେ ଆମେ ତ ଖାଇବା ହିଁ ବନ୍ଦ କରିଦେବା, କିନ୍ତୁ ଲୋକମାନେ ଘରେ କେମିତି ଶୋଇପାରନ୍ତି ମୁଁ ସେଇଟା ବୁଝିପାରେନି। ମୋର ତ ଦାନା ଗଳିବ ହିଁ ନାହିଁ, ଘରେ ରୋଷେଇବାସ ବନ୍ଦ ହେଇଯିବ। ମୁଁ ଦିନେ କୁକୁର ରେସ୍କ୍ୟୁ କରିବାକୁ ଆସିଥିଲି, ଏଇ ପାଖାପାଖି ଗୋଟେ ଘର ଅଛି, ହେଲା, ସେଇ ଘରେ ମୁଁ ଦେଖିଥିଲି ରଟୱିଲର ଛୁଆଟେ ଜଣେ ବୁଲଉଥିଲା, ଛୋଟ ଛୁଆଟେ, ଆଉ ଖୋଲା ବୁଲଉଥିଲା। ମୁଁ ତାକୁ ପଚାରିଲି ଏଇଟା କାହାର? 3-4 ମାସ ଆଗରୁ, 3-4 ମାସରେ ହିଁ ଥିଲା ନା, ଏଇଟା ଆମଟା ବୋଲି। ସେ ଆଗ ଘର ଆଗରେ ମୁଁ ଏଇଠି ଛିଡ଼ା ହେଇଥିଲି, ଏଇ ଘରଟା ସେ ମୋତେ କହିଥିଲା କି ଏ ବଡ଼ ଘରଟା କି ଆମର ଗୋଟେ ଡଗ୍ ଅଛି ବୋଲି। ପଚାରିବା ଯାଇକି? ହଁ, ପଚାରିବା, ଚାଲ ଚାଲ ପଚାରିବା। ମୋତେ କହିଥିଲା ଛୋଟ ଛୋଟ ସ୍କୋଡ଼ା ଫୋଡ଼ା ଡଗ୍ କାର୍ ଅଛି ଭାଇ, ଆମକୁ ଗାଳି କରିବେ ନହେଲେ ଯଦି ତାଙ୍କର ହେଇନଥିବ। ଫିର୍ ବି ଯିବା, କୁକୁର ପାଇଁ ତ କିଛି ବି କରିବାକୁ ପଡ଼ିବ। ଯାଇଥିଲି ଭାଇଙ୍କ ଘରକୁ, ସେ ଯେଉଁ ଗୋଟେ ଫଟୋ ବି ଦେଖିଲେ ତାଙ୍କର ସେ ଡଗ୍ଟା ନୁହେଁ, ଆଉ ସେ ଡଗ୍ଟା ଏଇଠି ରହୁଥିଲା। ଭାଇଙ୍କ କହିବା କଥା କି ତାଙ୍କ ରିଲେଟିଭ୍କୁ ସେ ଦେଇଦେଇଛନ୍ତି ଶୁଆକାଠି। ଏଠୁ ଶୁଆକାଠି 15 କିଲୋମିଟର ହେବ, ତ 15 କିଲୋମିଟର ଚାଲିକି ତ ଆସିନଥିବ। ଗାନ୍ଧୀ ଛକରେ ପଚାରିବା, ଯେଉଁ ଜାଗାରେ ସେମାନେ ପାଇଛନ୍ତି ସେଇ ଜାଗାକୁ ଯିବା, ସେଇ ଆଖପାଖରେ ପଚାରିବା କି ଡଗ୍ଟା ସେଇଠି କାହାର ହେଇଥାଇପାରେ କି କ'ଣ ହେଇଥାଇପାରେ। ଯିବା ଆମେ ଘରୁ ହେଲମେଟ୍ ଆଣିବାକୁ ପଡ଼ିବ, ବୁଝିଲ ନା? ଚାଲ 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 ଚାଲ, ମୁଁ ଆସିଛି ଆମର ପାଇଁ ତୁମକୁ ଦେଖା କରିବ। ଓ ଓ ଓ ଧନ, ଓ ଚାଲ।
କହିଲି छोटी छोटी बातें छोटी छोटी। କାଳୁ କୁଆଡ଼େ? କାଳୁ କୁଆଡ଼େ ହେଲା? କାଳୁ ତୁମକୁ ଛାଡ଼ି ଠକିକି ସେ ଘର ଭିତରେ ଶୋଉଛି, ତମେ କ'ଣ କରୁଛ ଏଠି? ଚାଲ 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 ଚାଲ, ହଉ ଚାଲ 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 ଚାଲ, ଆସ ଆସ, ମୁଁ ଖାଇବା ଆଣିଛି ତମ ପାଇଁ। ଚାଲ ଚାଲ, ବାଳୁଙ୍ଗା ହବନି, ବାଳୁଙ୍ଗା ହବନି, ବାଳୁଙ୍ଗା ହବନି, ଚାଲ। ଲକ୍ଷ୍ମୀର ଖାଇବାଟା ଦେଇଦେବା, ତାପରେ ତାକୁ ଘାସରେ ନେଇକି ବାନ୍ଧିକି ଆସିବି। ଆଗ ତାର ଖାଇବାଟା ଦେଇଦିଏ। ଖାଇଦେ, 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 ଥଣ୍ଡା ଦିନ, ତୁ ଖାଇଦେ। ଥଣ୍ଡା ପଡ଼ିଲାଣି ଆମର ଏଡ଼େ ଟିକେ ଟିକେ। ବର୍ଷା ଆଜି ଛାଡ଼ିଲା ପରେ ପୁରା ଜୋରଦାର ଥଣ୍ଡା ହେଇଯିବ। ଚାଲ, ଯାଉଛି ଏବେ ବାନ୍ଧିବାକୁ ଯେ। ଏଇଠି ଆମର ସେ ବଗାଳିଆଟା ବୁଲୁଛି, ଆକୁ ଦେଇଦେଲେ ବି ହୁଅନ୍ତା, କିନ୍ତୁ ମୋତେ ଡର ଯେ ଇଏ ଦୌଡ଼ିକି କୁଆଡ଼େ ପଳେଇବ। ନହେଲେ ସେ ତ ନେଇକି ଚରେଇବାକୁ ଯାଆନ୍ତା ସକାଳୁ, ପୁଣି ଆଣିଦିଅନ୍ତା। ଆଉ ଦିନେ ଦୁଇ ଦିନ ଆମ ଘରଟା ଚିହ୍ନି ଯାଉ ହେଲେ ତାପରେ ନହେଲେ ଦେଇଦେବା। ଦେଖିବା, ମୁଁ ଛାଡ଼ିକି ତାଙ୍କ ପାଖରେ ଟିକେ ବସେ। ଏଇଭଳିଆ ଏଇଭଳିଆ ଗୁଣ ତାର, ଦୌଡ଼ିବ, ଖାଲି ଦୌଡ଼ିବ। ଦେଖିବା, ଖାଲି ହେଲେ ପଘାଟା ଥାଉ, ତାକୁ ଛାଡ଼ିବା, ଦେଖିବା କୁଆଡ଼େ ଯାଉଛି କି ନାହିଁ ଦେଖିବା। ଆସିକି ମୁଁ ଏଇନା ପହଞ୍ଚୁଛି ଯେ ଆଜି କ'ଣ ସବୁ ବାହାରେ। ଏ ଜାଲି ବାହାରେ, ଆଜି ମିମି ହରିକାଙ୍କ ଜାଲି ବାହାରେ। ବେ ଖରା କାଟିବ ମୋ ଧନ ଗୁଡ଼ାକ। ସଫା ହେଉଛି ଆଜି, ମୁଁ କହିକି ଯାଇଥିଲି ଗୋଟେ ଲେବର ଆସିଛି, ଆଜି ସବୁ ସଫା ହେଉଛି। ତେଣୁକରି ବାଙ୍କଳ ବାବୁ ତାକୁ ଦେଖେଇ ଦେଉଛନ୍ତି ସବୁ ଆଜି ବାହାରେ। ଆରେ ବାବା, ସବୁ ଗୁଡ଼ା ବାହାରେ ତ। ଓଏ ଛୁଆମାନେ ସବୁ ଆଜି ପୁରା ସମସ୍ତେ। ତୋତେ ବି ଘରୁ ବାହାର କରିଦେଇଛନ୍ତି କିରେ? ତୋତେ ବି ଘରୁ ବାହାର କରିଦେଇଛନ୍ତି? ହଉ ହଉ, ସେ ବିଲେଇଟା ଆଗ ଭିତରୁ ନେଇ ଆସ, କାହିଁକିନା ଇଏ ହେବ, ଖରା ହେବ, ତାଙ୍କର ଛୁଆ ଅଛି ତା ପେଟରେ। ହଁ ବାବୁନି, ତୁ ସବୁ ଖରାପ କରି ପକେଇ ସାରିଲୁଣି ରେ ଧନ। ଏଠି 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 ତୁ ସବୁ ପକେଇ। ଭାଇ, ବାଳୁଙ୍ଗା ଅଛି କିଛି ନେକ୍ସଟ ଲେବୁଲର ବାଳୁଙ୍ଗା। ନା ନା ର ର ର ର ର ର ର ର ର, ମୋ ପାଖରେ ତୋତେ ବଳ ନାହିଁ, ମୋତେ ତ ସମ୍ଭାଳିବାକୁ ବଳ ନାହିଁ। ରହ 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 ଧନ ଧନ, ତୋ ନାଁ କ'ଣ ବେ? ଏ ରହ ବେ, ଆ ରହ ବା, କାହିଁକି ଦଉଛୁ? ରହ ଟିକେ, ରହ ଟିକେ। ରହିବୁ ନା ନାହିଁ? ରହିବୁ ନା ନାହିଁ? ବହୁତ ଖେଳିଲା ବାଲା, ବହୁତ ଖେଳିଲା ବାଲା। ତୁ ଲାଇଗର ସାଥିରେ ଖେଳିବୁ କି? ଚାଲ, ଲାଇଗର ସାଥିରେ ଖେଳିବୁ, ଚାଲ। ଆଜି ଆଜି ବା ସିଆଡ଼େ ଚାଲ ବା, ଆଗକୁ ଯିବା, ଆଗକୁ ଯା, ଲାଇଗର ସାଥିରେ ଖେଳିବା। ରହ, ମୁଁ ନେଉଛି, ଚାଲ। ରହ ରହ, ମୁଁ ଖୋଲୁଛି, ଲାଇଗର ସାଥିରେ ଖେଳିବୁ, ଚାଲ। ଲାଇଗରକୁ ନୂଆ ସାଙ୍ଗ ମିଳିଯିବ। ଚାଲ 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 ଚାଲ, ମୁଁ ଯାଉଛି। ସେ ବହୁତ ଚାଲାକ। ଆରେ ମୋତେ କିଏ ଛାଡ଼ୁନି, ମୋତେ କିଏ ଛାଡ଼ୁନି। ଚାଲ, ଅଛି ବା, ଲାଇଗର ଅଛି ସେଠି, ଲାଇଗର ଅଛି ପୁରା। ଏଇଟା କେତେ ଅଛନ୍ତି ଲାଇଗର। ପିଟୁ ଦେଖ ଦେଖ ତ, ଭାଇ ଭଉଣୀ ସମସ୍ତେ ଏଇଠି ଅଛି। ଏ ଭାଇ, ଏ ଭାଇ, ଡରିଗଲା ରେ। ଲାଇଗର ତୋ ସାଥିର, ସିଏ ତୋ ସାଥିର, ତ ଡରାନି, ଡରାନି। ବାପା ତାକୁ ଡରେଇ ଦେଲେ ରେ। ହାଁ, ଆଉ ଯିଏ ନ ନିଅନ୍ତି ଆମେ ରଖିଦେବା। ଆଉ ସବୁ ବ୍ରିଡ୍ ତ କମ୍ପ୍ଲିଟ୍ ହେଇଯିବେ। ମୋତେ ଜେନୁଇନ୍ ଲାଗୁଛି ତାଙ୍କ ଡଗ୍ ମିଳିବ ତାଙ୍କୁ, ତାଙ୍କ ଓନରକୁ। ଆ ପଳେ ଆ, ଆ ପଳେ ଆ। ହଁ, ବହୁତ ବଢ଼ିଆଟା, ବହୁତ ଭଲଟା, ଖାଲି ଟିକେ ଆଗ୍ରେସିଭ୍ ଅଛି ଏଇ ଜୀବଜନ୍ତୁଙ୍କ ପ୍ରତି। ଟିକେ ଶୁଣ, ଏଇ ଲାଇଗର, ଲାଇଗର, ତା ସହିତ ଲାଗିନି। ସେ ତାଙ୍କୁ ଦେଖି ଭୋକୁଛି। ଏମାନେ ସବୁ ବସିଛନ୍ତି। ବାବା, କିଏ କି ଏଇଟା? ବୁଢ଼ାଟା, ଏଇଟା କିଛି କରିବନି। ଏଇଟା ବାଳୁଙ୍ଗା ତୋତେ ସେଇ ଲାଇଗର ହେଲା, ଏଇଟା ତୋତେ ହଇରାଣ କରିଦେବ। ତେଣୁ ତୁ ବସ, ଚୁପ୍ ହେଇ ଆମ ପାଖରେ ବସ। ଶୁଣ ଏ ଧନ, ତୁ ଶୁଣୁ, ତାଙ୍କୁ ଟିକେ ଦେଖେ, ତାଙ୍କୁ ଟିକେ ଚିହ୍ନି, ଇଏ ସବୁ କେଉଁ ଧରଣର ବାଳୁଙ୍ଗା ଅଛନ୍ତି ଏଠି ସବୁ। ତାପରେ ତୁ କଥାବାର୍ତ୍ତା କରିବୁ। ଆଉ ତାଙ୍କ ସାଥିରେ ଜଲ୍ଦି ପଳେଇବୁ, ଆଉ କେମିତି ହେବ ଏଠି ସବୁ? ଶୁଣୁ, ଏଠି କ'ଣ ନାହିଁ ବୋଲି କହ। ଇଏ ହେଉଛି ଡଗ୍ ମାର୍କେଟ। ଏଠି ସବୁ ପ୍ରକାର ଜନ୍ତୁ ଅଛନ୍ତି। ବୁଢ଼ା ବାବୁ ଅଛନ୍ତି, ଏ ବାଳୁଙ୍ଗା ବାବୁ ଅଛନ୍ତି। କହନ୍ତି ରଟୱିଲର କୁଆଡ଼େ ମୁହଁକୁ କାମୁଡ଼ି ଦିଏ। ଭାଇ, କାମୁଡ଼ି ଦେବ ଯଦି ଗଲା ସରିଲା। ନାଇଁ ଭାଇ, ଏଇଟା ଭଲଟା, ହସୁଛି, ଏଇଟା ହସୁଛି, କାମୁଡ଼ିବ ନାହିଁ, ଭଲଟା। କାମୁଡ଼ିବୁ ରେ?
दिया हो गया तो सामने हो गया।
ନାଇଁ ନାଇଁ, କାମୁଡ଼ିବ, କାମୁଡ଼ିବ। ଭଲଟା, ଭଲଟା, ପୁରା ଭଲଟା। କେମିତି ମାନେ ଏପର୍ଯ୍ୟନ୍ତ ହେଇଗଲା ଆସିକି 4ଟା ବେଳ। କାଲି ରାତିରୁ ଏପର୍ଯ୍ୟନ୍ତ ହେଲାଣି 4ଟା ବେଳ। ଆଉ ଓନର ତାର ଆସିଲେନି, ଦେଖାଯାଉ ଆସୁଛନ୍ତି ନା ନାଇଁ। ଏ ଦିଅ ଭାଇ, ଏ ଦିଅ, ମୋତେ ଟିକେ ଦିଅ, ମୋତେ ଟିକେ ସାଙ୍ଗ କରା ତମ ସାଥିରେ। ଏ ବାପରେ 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 ବାପରେ! ଏ ଭାଇ, ଏ ଭାଇ, ପିଟୁ ବାବୁ, ଏ କ'ଣ ହେଉଛି ତମ ଆଗରେ? ଛୁଆ କ'ଣ କରୁଛନ୍ତି? ବେଳ ଥିଲା ତମେ ବି ଏମିତି କରୁଥିଲ ନା? ତୋ ସାଥିରେ ଯୁଆଡ଼େ ଯିବୁ ସେ ସିଆଡ଼େ ଯିବ ଏଇନା, କାହାକୁ ମାନିବନି। ଦେଖ, ଯୁଆଡ଼େ ଯିବୁ ସେ ସିଆଡ଼େ ଯିବ। ସେ ଥିଲା ଘରେ କୁକୁରଟା, ବଟ୍ ଘରେଇ ଡଗ୍ଟା ଥିଲା କାହା ପାଖରେ, କେହି ଛାଡ଼ି ଦେଇଛନ୍ତି ବା ପଳେଇ ଆସିଲା ପରେ ତ ଲାଗୁଛି ପୁରା। କିନ୍ତୁ ଯଦି ପଳେଇ ଆସିବା କଥା ତ ନେଇଯିବା କଥା, ଆସିବା ଖୋଜିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିଲେନି, ମୋତେ ସେଇଟା ଆଶ୍ଚର୍ଯ୍ୟ। ଦେଖାଯାଉ କିଏ ଆସୁଛନ୍ତି ଆଉ କାହାର ଡଗ୍। ଏମିତି ତ କାହାକୁ ଦେବିନି ଯେକୌଣସି ପ୍ରୁଫ୍ ସହିତ। ସେ ପିଙ୍କ କଲର୍ ଯେଉଁ ପର୍ପଲ୍ କଲର୍ର ବେଲ୍ଟଟା ଲାଗିଛି, ଆଟଲିଷ୍ଟ ତା ପ୍ରୁଫ୍ ଦରକାର, ନହେଲେ ମୁଁ ବିଲକୁଲ ବି ଦେବିନି, ସେ ଯିଏ ହେଇଥାନ୍ତୁ। କାରଣ ଭିଡ଼ିଓ ଦେଖି ସାରିଲା ପରେ ସମସ୍ତେ କହିବେ ମୋର, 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 ମୋର। ତ ମୁଁ ସେମିତି ଦେଇପାରିବିନି। ଏଇଭଳିଆ କଲର୍ର ଫଟୋ ଥିଲେ ଆଣିକି ଆସିବେ ଭାଇ, ତାହେଲେ ଦେବି, ନହେଲେ ସରି ଭାଇ, ମୁଁ ତ ଦେବିନି, ଖରାପ ଭାବିବେନି ମୋତେ। Because ଯଦି ସେଇଟା ନ ଦେଖି ଦେଉଛି, ତା ରିଅଲ୍ ଓନର୍ ତ ଆଜି ନହେଲେ କାଲି ଆସିବେ, ଯଦି ସେତେବେଳେ ପୁଣି ଆମକୁ ଗାଳି କରିବେ। ଏ କ'ଣ ହେଉଛି ରେ? ହଁ, କାହିଁ ଡରି ଦେଉଛୁ? ହଁ, କାହିଁ ଦେଉଛୁ? ନା ନା, କିଛି କରିବୁନି। ସେ ତୋ ପଛେ ପଛେ ଯାଉଛି, ଦେଖୁଛୁ ଦେଖୁଛୁ, ତୋ ପଛେ ପଛେ ଯାଉଛି। ତୁ ଯୁଆଡ଼େ ଯାଉଛୁ, ସେ ତୋ ପଛେ ପଛେ ଯାଉଛି।
कौन सा भीड़ है, मुझको पता है।
ଆରେ କିଛି ନାହିଁ, ଏଇଟା ଛୁଆଟା, ଏଇଟା ପୁରା ଶାନ୍ତଟା। ଖୋଲା କରି ରଖିଦେଲେ କିଛି ହେବନି। ତା ମୁହଁ ଏଡ଼େ ବଡ଼, ଏଡ଼େ ବଡ଼ଟା ହେବ। ଭଲଟା କିନ୍ତୁ ଭଲଟା। ଏଇଟା ଏକ ଭଲ ଭଲ ଘରର ଡଗ୍ଟା। ଯିଏ ବି ରଖିଛନ୍ତି ଭାଇ, ଭଲ ଘରରେ ଆପଣ ଭଲସେ ରଖିଛନ୍ତି। ଖାଲି ମୋତେ ଗୋଟିଏ ପ୍ରୋବ୍ଲେମ୍, ଆପଣ ଏତେ ବଡ଼ ଯାଏ ଆସୁନାହାନ୍ତି। ହଁ, ମେ ବି ମୋ ଠିକଣା ପାଇନଥିବେ, ମୁଁ ଡଗ୍ ବଗେରା ରଖେ ବା ଏମିତି ରେସ୍କ୍ୟୁ କରେ ବୋଲି ଜାଣିନଥିବେ ଯେ। ତା ନାଁ କ'ଣ ଦେବା ତାହେଲେ?
Don Don.
Don. ଆଉ କିଛି ଡାକିଲେ ତ ଶୁଣୁନି। ଆଉ ଇଏ ସମସ୍ତଙ୍କ ନାଁ ଟାଇଗର ଫାଇଗର ଦେଲେ ତ ମିଶିଯିବ, ତେଣୁ ତା ନାଁ ଡନ୍ ଦେଇଥିବା ଆମେ। ଆଉ ଯାହା ହେଇଥିବ ହେଇଥିବ, ତାଙ୍କ ନାଁ ଯାହା ହେଇଥିବ ତାଙ୍କ ଓନର୍ ଆସିଲେ ଜାଣିବେ। ଆଉ କିନ୍ତୁ ହେଇଥାଉ ତାର ଏବେ ପାଇଁ କିଛି ଦିନ ପାଇଁ। ବଟ୍ ଏଇଟା ବି ତାର ଅଛି ମ, ଏମିତି ଭଲ ମୁହଁଟେ ଅଛି। ଆରୁ ଏଇଟା ରଖିଲା, ଆଉ ଆରୁର ଭାଇ ଏଇଟା। ଆଉ ରଖିବୁ ତ? ହାଁ, ରଖିବୁ ତ? ତାଙ୍କ ଓନରକୁ ଦେଇଦେବା ତୁରନ୍ତ। ହଁ।
खाना एक घंटा लेट नहीं होने का।
ମୁଁ କହିଲି ଯୁଆଡେ
ଆମ ଘରକୁ ବାଲେଶ୍ୱରରୁ ଆସିଛନ୍ତି ଯେ ଛୁଆଟି। କୋଉଠି ତମ ଘର ବାପା? ଏଠି ବଡ଼ ପାଟିରେ କହ।
ବାଲେଶ୍ୱର।
ବାଲେଶ୍ୱରର କୋଉଠି? ହଁ ଦେ, ଏଇଟା କ'ଣଟା?
ଜଳେଶ୍ୱର।
ଏଇଟା କ'ଣଟା ବେ?
ବାଲେଶ୍ୱର, ଜଳେଶ୍ୱର।
ଏଇଟା କି ଜନ୍ତୁଟେ ଧରିଛୁ ତୁ?
ଇଏ ତାଙ୍କ ଦୋକାନରେ ବିକ୍ରି ହୁଏ ଇଏ।
ମାନେ ପୁରା ରିଅଲ ଭଳିଆ ଲାଗୁନି ଏଇଟା?
ହଁ ବା, ତାଙ୍କ ଦୋକାନରେ ଇଏ ବିକ୍ରି ହୁଏ।
ଆଚ୍ଛା, ଏଇଟା ଟୁନଟୁଣିଆ ଭଳିଆ ଦେଖାଯାଉଛି ବୋଲି ତୁ ଆସିଛୁ। ଆଚ୍ଛା, ମେଳାକୁ ଆସିଥିଲା, ଆମ ଘରକୁ ବୁଲିବାକୁ ଆସିଛୁ। ବାପା, ଏତେ ଡଗ୍ ତତେ ଭିତରକୁ ନେଇପାରୁନି ହେଲା। ଏ ବାହାର ଆରୁ ଓ ଲୋ, କ'ଣ ଗୋଟେ କହୁଛି ସିଏ ତାର। ହଁ, ତା ହାତରେ ଖେଳିତେ। ଆଉ କାହାକୁ ଯଦି ଖେଳିବାର ଅଛି ଖେଳିତେ, ତାପରେ ଯିବୁ। ରହ। ଆକ୍ଚୁଆଲି ସବୁଠାରୁ ବଡ଼ କଥା, ଆମର ଚେନ୍ ନାହିଁ କି ବେଲ୍ଟ ନାହିଁ କାହାର କିଛି। ମୁଁ କବାଟ ଖୋଲୁଛି, ଜଣେ ଆସିଛନ୍ତି ଦେଖିବାକୁ, ତ ଇଏ ଖୋଲିଗଲା ବାହାରକୁ। ମୁଁ ଭାବିଲି ତା ପଛେ ପଛେ ଇଏ ପଳେଇଗଲା। ମୁଁ ଡରିକିରି ଏପଟ ଫପଟ ପୁରା। ଚାଲ ଚାଲ, ବେଲ୍ଟ ଥିଲା ବୋଲି ଧରା ପଡ଼ିଲା, ନହେଲେ ହଇରାଣ ହେଇଥାନ୍ତେ। ଏବେ ଏତେ ସାରା ସବୁ ଖୋଲା ହେଲେ। ଓ ସୁନ୍ଦରୀଟା, ଅରିଜିନାଲ ସୁନ୍ଦରୀ। କ'ଣ ଖବର? ହଁ, କ'ଣ ହେଇଛି? ଦେହ କେମିତି? ଭଲ? ତା ସହିତ ଲାଗନି, ତା ସହିତ ତୁ ଲାଗନି, ତୁ ପଳା। ତା ସହିତ ଲାଗନି, ତା ସହିତ ଲାଗନି। ସେ ଭଲଟେ, ଜାଣିଛୁ ନା? ଜାଣିଛୁ, ସେ ତା ଦେହ ଖରାପ ହେଇଥିଲା, ଆସିଛି। ତୁ କାହାକୁ ଚିହ୍ନି ବି ନଥିବୁ ବୋଲା। ତୁ କାହାକୁ ଚିହ୍ନିଥିବୁ? କାହାକୁ ବି ଚିହ୍ନିନୁ ହେଲା। ତା ଦେହ ଭଲ ନାହିଁ ତ ତାକୁ ସେଥିପାଇଁ ଆଣିଛି। ପାଣି ପିଉଛି ଏବେ, ପାଣି ପିଇବ, ଆଉ ଟିକେ ପରେ ବାନ୍ତି କରିବ। ମାନେ କଣ୍ଟିନ୍ୟୁସଲି କୌଣସି ଡଗ୍କୁ ଆଣ୍ଟିବାୟୋଟିକ୍ ମାନେ ଇଞ୍ଜେକ୍ସନ୍ ଦେବା, ଏଇଟା ହାଏଷ୍ଟ। ମାନେ ଏଇ ଧରଣର ତା ଦେହ ଖରାପ କରିଦେଇଥିଲେ। ମାନେ ପାଖାପାଖି 8 ଦିନ, ହଁ, 8 ଦିନ ହେବ ସେ କଣ୍ଟିନ୍ୟୁସଲି ଇଞ୍ଜେକ୍ସନ୍ ନେଉଛି, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଆଉ ମଲ୍ଟିପୁଲ୍ ଇଞ୍ଜେକ୍ସନ୍ ବହୁତ ସାରା। ସେ ଇଏ ହେବନି, ରୋଗ ହେବନି, ଏ ଯେଉଁ ପୋକ ପାଇଁ, ପୋକ ମରିବା ପାଇଁ, ଇଏ ପାଇଁ, ସିଏ ପାଇଁ। କିନ୍ତୁ କିଛି ସ୍ଥିତି ବହୁତ କମ୍, ସ୍ଲୋ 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 ସୁଧୁରୁଛି। ମେ ବି ହେଇପାରେ ଏଜ୍ ପାଇଁ ୟା କ'ଣ ପାଇଁ ମୁଁ ଜାଣିନି। ବାସ୍ ଖାଇ ପିଅନ୍ତା, ଖାଆନ୍ତା ପିଅନ୍ତା ଯଦି ବି ଠିକ୍ ହେଇଯାନ୍ତା, ଏମାନଙ୍କ ସାଥିରେ ଇଏ ଯେମିତି ଖେଳୁଛନ୍ତି ସମସ୍ତେ, ସେତିକି ବି ଖେଳନ୍ତା ବି ଠିକ୍ ହେଇଯାନ୍ତା। କିନ୍ତୁ ଆଉ କାହିଁ ଖେଳୁନି ନା କିଛି କରୁନି। ପୁରା ଦେଖ, ଚାଲୁଛି ବି ସେ ଧୀରେ ଧୀରେ ଧୀରେ। ଆଇଲ ଆ, ହଉ ଆ ଆ, ଖେଳ ତାଙ୍କ ସାଥିରେ ଖେଳ, ଠିକ୍ ହେଇଯିବ। ଆମ ପଳେଇବା ସିଆଡ଼େ। ହଁ।
बोले तो 8 इंजेक्शन में ठीक हुआ।
ହଁ, ପାକିସ୍ତାନୀ ବୋଲି ଜମା 2ଟା ଇଞ୍ଜେକ୍ସନରେ ଠିକ୍ ହେଇଯାଇଥିଲା।
इसको लग चुके 6 ठो।
6ଟା 8ଟା। ତମେ ମାନେ କ'ଣ ଯାଇ ଘରେ ବସି ପଡ଼ିଲଣି ବି? ଏ ଘରେ ଯିବ କି କାଲି ଆଡ଼େ? ଏ ଘରଟା ଆମେ ସେଇଠିକି ସିଫ୍ଟ କରିଦେବା। ପ୍ଲସ୍ ଏ କୁକୁଡ଼ା ଆଉ ଯାହା ହଂସ ତକ କିଆଁ କିଆଁ ବାଜୁଛନ୍ତି। ଏ ପାଖରେ ତାଙ୍କର ଝରକାଟା ଦେଖୁଛନ୍ତି ନା, ଏଇଠି ଶୁଅନ୍ତି ସେମାନେ। ଆମ ପାଇଁ ଆକ୍ଚୁଆଲି ଏଇଠି ପାଖରେ ଯେହେତୁ ରହୁଛନ୍ତି, ଡିଷ୍ଟର୍ବ ହେଉଥିବେ। ମୁଁ ନ କହିପାରିଲେ ବି ଡିଷ୍ଟର୍ବ ହେଉଥିବେ। ତେଣୁକରି ଜାଲି ସହିତ ନେଇଯିବା କାଲି ଆଡ଼େ ହଂସ ଫଂସ।
पहले हंस को लेके जाओ और कीटाणु को उधर जाके फेंक दो।
କ'ଣ କହୁଛୁ?
रात भर गाँव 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 गाँव।
ହଂସକୁ ପ୍ରଥମେ ନେବାକୁ ପଡ଼ିବ। ସେ ଏଇଠି ଆସିଲେ ଏଇଆ କରେ ସବୁବେଳେ। ଆ ଆ ଆ। ତିନି ଇଏ କି ତିନିଟା ଡଗ୍ ଆକ୍ଚୁଆଲି ଆମର ବଢ଼ିଗଲେ। ଗୋଟେ ହେଲା ଏଇଟା, ଗୋଟେ ହେଲା ଚୁଙ୍ଗୁ, ଆଉ ଗୋଟେ ହେଲା ସେଇ ଯେଉଁ ଜର୍ମାନ ସେପଟଟା, ଯେଉଁ ବୁଢ଼ା ଦୁଇଟା ଆଣିକି ଆସିଥିଲେ। ମାନେ ତିନିଟା ହେଇଗଲା ବେଳକୁ ବି ବହୁତ, ମାନେ ଏକ ତ ମୁଁ ଫାଇନାନ୍ସିଆଲ କ୍ରାଇସିସ୍ ଦେଇ ଗତି କରୁଛି, କାହିଁକି ନା ହେ କାହିଁ ସେମିତି ହେଉଛ, ଲୋନ୍ ଫୋନ୍ ଚାଲିଛି ଘର ପାଇଁ। ଆଉ ଏମାନଙ୍କୁ ରଖିକିରି ସେମିତି ନ ଖାଇବା ଦେବାଟା ବି ଠିକ୍ ହେବନି। ମାନେ ତୁମକୁ ପଇସା ଥାଉ ନଥାଉ, ତୁମମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ଏଇଟା ଫ୍ୟାକ୍ଟ କଥା। ଆଉ ଭାବୁଥିବେ ଆପଣମାନେ ଏତେ ଡଗ୍କୁ କେମିତି ସମ୍ଭାଳି ଦେଉଛି। ସମ୍ଭାଳିବା ବଡ଼ କଷ୍ଟ, ନୋ ଡାଉଟଲି। ଏଇଟା ଆପଣମାନଙ୍କ ମନରେ ଯାହା କୋଶ୍ଚିନ୍ ଆସେ, ମୋ ମନରେ ବି ସେମ୍ କୋଶ୍ଚିନ୍ କି ମୁଁ ଏତେ ଡଗ୍କୁ ସମ୍ଭାଳିବି କେମିତି। ଜେନୁଇନ୍ ବେଳେବେଳେ କରିବା ପସିବୁଲ୍ ହିଁ ନୁହେଁ। ମୁଁ ବି ମଣିଷ ଆପଣମାନଙ୍କ ଭଳି। ହଁ, ମୁଁ କେଉଁ କହିଥିଲି ସେଦିନ, ଯେମିତି ଆମ୍ବାନୀ ଭଳିଆ ହେଇଥାନ୍ତା, ଡେଫିନେଟଲି ଏମାନଙ୍କ ପାଇଁ କିଛି ଅସୁବିଧା ହେଇନଥାନ୍ତା। ଖାଲି ଡଗ୍ ବି ଯଦି ହେଇଥାନ୍ତେ, ହଁ, ଗୋଟେ କୁଆଡ଼ୁ କେମିତି ମ୍ୟାନେଜ୍ କରିହେବ। ଏତେ ସାରା ଚଢ଼େଇ, ଗୋଲ୍ଡେନ୍ ଫିଜେଣ୍ଟ, ଇଏ ସିଏ, ସମସ୍ତଙ୍କର ଅଲଗା ଅଲଗା ଖାଇବା, ପାରାଠୁ ଆରମ୍ଭ କରି ଅଲଗା ଅଲଗା ଜୀବମାନଙ୍କର ଅଲଗା ଅଲଗା ଖାଇବା, ସେଥିରେ ପୁଣି ଘର ତିଆରି ହେଉଛି। ତ କଷ୍ଟ, ନୋ ଡାଉଟଲି କଷ୍ଟ।
ଏମାନଙ୍କୁ ସମ୍ଭାଳିବା କଷ୍ଟ, କିନ୍ତୁ ଘରକୁ ଆସିଲାଣି ତ କ'ଣ ଫୋପାଡ଼ି ଦେବା ବି? କିଏ ଘର ପାଖକୁ ଗୋଟେ ଡଗ୍ ଆଣିକି ଆସୁଛି, ତାକୁ କହିବା ନାହିଁ ତୁ ନେଇ ପଳା, ସେମିତି ତ ହେବ ନାହିଁ। ତେଣୁକରି ଅଛନ୍ତି ଆଉ ଯାହା ହେବ ଆଉ ଯାହା କଷ୍ଟ ହେଉଛି ହଉ ପଛେ ମୋତେ ହଉ, ସେମାନଙ୍କୁ ନ ହଉ। ସେ ଯେଉଁ ଚଢ଼େଇ ଗୁଡ଼ା ଆଣିଥିଲା ଆରୁ ଏଇଠି ଛାଡ଼ି ଦେଇଛି ତାକୁ ସବୁ, ଯେତିକ ବଜିସ୍ ଥିଲା ସେ ଛାଡ଼ି ଦେଇଛି। ଇଆଡ଼ା ସେଠି ଜାଣି ପଳା, ତୁ ତାଙ୍କୁ ହଇରାଣ କରିଦେବୁ। ପାରା ଛୁଆ ଗୁଡ଼ାକ ବହୁତ ବଡ଼ ହେଇଗଲେଣି, ଛୋଟିଆ ଛୋଟିଆ ହେଇଥିଲେ ବଡ଼ ହେଇଗଲେଣି। ଆକଳକୁ ଦେଖନ୍ତୁ, ତା ଡଗ୍ ସହିତ ଆସିଛି, ତାର ଯେଉଁ ଡଗ୍ଟା ତାକୁ ଆଣିକି ଆସିଛି, ପଳେଇଥିଲା ଘରକୁ ତାଙ୍କର। ତା ଯେତେବେଳେ ଆସିବ ତା ଡଗ୍ଟା ତା ସାଥିରେ ହିଁ ଆସିବ। ଏଇଟା ତାକୁ ପୁଣି ସେ ବାଡ଼େଇକିରି ଘରକୁ ପଠେଇବ। ଏଇଟା ଠିଆ ହେଇଛି, ଏଇଟା। ଏ ଛୁଆ ଦୁଇଟାଙ୍କର ଆମ ରଟୱିଲରଟାକୁ ରଖିବାକୁ ବହୁତ ଇଚ୍ଛା ଯେ, ବଟ୍ ସେ ଆଉ କାହାର ଅମାନତ। ବାহ, କେତେ କଲର୍ ଆସିଗଲାଣି ଯେ, ପୁରାଟା ଆସିନି ମ, ମସ୍ତ ଦେଖାଯାଉଛି ଯେ। ଏଇଟା ଡ୍ୟାନ୍ସ କରୁଛି, ମାନେ ତାର ଦେହଟା ଫୁଲଉଛି, ଏବେ ଝଡ଼ି ଯାଇଛି, ଅଲଗା କଲର୍ ହେଇଯିବ ବୋଧେ। ଏଇ କଲର୍ଟା ଝଡ଼ିକି ଆଉ ଗୋଟେ କଲର୍ ଆସୁଛି ଧୀରେ ଧୀରେ। ଏଇ ଖାଇବା ଟାଇମ୍ଟା, ଏ ଡରନି ଡରନି, ତମେ ତ ଖାଉଛ, ମୁଁ କ'ଣ କରୁଛି ତମର? ତମେ ତ ଖାଉନ, ମୁଁ କ'ଣ କରୁଛି ଯେ? ଖାଅ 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 ଖାଅ, ଆରାମସେ ଖାଅ, ବଢ଼ିଆ ଦେଖାଯାଉଛି ତୁମେ ଖାଇଲା ବେଳେ। ଖାଅ ଖାଅ ଖାଅ, ତମେ ମାନେ ବି ଖାଅ, ତମେ ମାନେ ବି ଖାଅ। ଖାଇଲା ବେଳେ ସବୁ ଜିନିଷ ସୁନ୍ଦର ଦେଖାଯାନ୍ତି, ଚଢ଼େଇ ମାନେ ପର୍ଟିକୁଲାର ବେଶୀ ବଢ଼ିଆ ଦେଖାଯାଆନ୍ତି, ସେ ବି ଖାଇଲା ବେଳେ। ଆବେ ତମେ ତ ଇଆଡ଼େ ଟିକେ ଦେଖ, ତମ ନାଞ୍ଜଟା ମୁଁ ଦେଖିବି କିରେ? ଯାହାକୁ ଫଣ୍ଟେଲ୍, ଆମେ ଫଣ୍ଟେଲ୍ ଗୁଡ଼ାକୁ ଏଇ ଘରକୁ ନେଇ ଆସିଛୁ, ଗୋଟାଏ ଘରକୁ, ସେମାନେ ମଧ୍ୟ ଏଇଠି ଖାଉଛନ୍ତି। କେତେଟା ଅଛନ୍ତି ଆମର କକଟେଲ୍ ଟୋଟାଲି? କେତେଟା? ଛଅଟା ନା?
ज़्यादा।
ନାଇଁ, ବେଶୀ ଅଛନ୍ତି, ମୁଁ କାଉଣ୍ଟ ହିଁ କରେନି କେବେ କେତେଟା ଅଛନ୍ତି। 10ଟା କେତେ ଅଛନ୍ତି?
हमारा पाँच थे, सात होंगे।
ଛୁଆ ଫୁଆ ହେଇକି କେତେଟା? ସାତଟା ନା ଆଠଟା ଅଛନ୍ତି ନା?
हाँ। एक
ଏଇଟା ତ ଆର ଭଳିଆ କଲର୍ ହେଲା ବୋଧେ।
कौन सा? ये वाला इसका बच्चा है पूरा।
ଏଇ ଛୁଆଟା, ଏଇଟା।
हमारे कुकी का बच्चा है।
ଏଇଟା?
हाँ।
ଏଇଟା ଅଲଗା ଟାଇପ୍ର ହେଇଛି। କୋଉ ଭଳିଆ ହେଲା କହିଲେ ଏଇଟା? ଏଇଟା ଯେଉଁ ରେୟାରରେ ଯାଏ ସେଇଟା ହେଇଛି ତ, ମୁଁ ଦେଖିନଥିଲି ଆଜି ପର୍ଯ୍ୟନ୍ତ, ମୁଁ ଭାବୁଥିଲି ତା ହଁ।
ये वाला तो? हाँ, वो कुकी का बच्चा है।
ସେ ଆମ ଯୋଉଟା ହ୍ୟାଣ୍ଡ କରିଥିଲେ ତାର ଛୁଆଟା।
हाँ।
ଲବାଡ଼ କେତେଟା ହେଇଛି? ଲବାଡ଼ ସବୁ ଗୁଡ଼ା କେତେଟା?
लब्बड़ हमारा है, बहुत है।
କେତେଟା? ବହୁତ ଅଛନ୍ତି ନା?
1, 2, 3, 4, 5, 6, 7, 8, 9।
ଗଣି। ମୁଁ ତ ନିଜେ କେବେ ଗଣିନି ମୋର କେତେଟା ଲବାଡ଼ କି କେତେଟା କ'ଣ। ଟିକେ ଥ, ଆକୁ ଟିକେ ଥ, ଏଇ ବିଲେଇକି ଟିକେ ଥ। ଆଉ ଗୋଟେ ମାଡ଼ ଖାଇକି ପଳେଇଛି ତଳକୁ, କିଏ ଜାଣିଛୁ? ଲାଇଗର। କାହିଁକି ନା ସେ ସେଠି ଯେଉଁ ଗୋଟେ ପାରା ନାହିଁ, ତାକୁ ଯାଇ ଗୋଡ଼ଉଥିଲା, ମୁଁ ତାକୁ ହାତ ଦେଖେଇଛି, ଦୌଡ଼ିଛି ତଳକୁ, ଆଉ ଆସିବନି, ଆଉ ଆସିବନି। ଇଏ ମେଲ୍ ଫିମେଲ୍ ଅଛନ୍ତି କି ନାହିଁ କେମିତି ଜାଣିବାରେ?
कंफर्म है।
ଇଏ କିନ୍ତୁ କନଫର୍ମ, ଇଏ ପୁରା ଏବେ ହାଣ୍ଡି ଲଗେଇଲେ ବି ଏବେ ବି ଆମକୁ ଛୁଆ ଦେବେ ଏମାନେ, ଦେଖୁଛନ୍ତି ତ? ହଁ, ବକ୍ସ ଲଗେଇଲେ ଏବେ ବି ଛୁଆ ଦେବେ। ଆଉ
आए है अंडा देने के मोड में।
ହଁ, ଆଉ ପାଖକୁ ହାତ ନେଲୁ ଦେଖିଆ, ଜମା ନେଇପାରିବୁନି।
अंडा देने का मोड है अभी।
ଜମା। ଆଗରୁ ଆମେ କେତେ ପାଖକୁ ନେଇଯାଉଥିଲେ, ଏବେ ବାପରେ ବାପ।
अरे, ये अंडा देने का मोड में है।
ପୁରା ମାନେ ଲାଲ ଟମାଟର।
लगा तो कल देखना अंडा
ଲାଲ ଟମାଟର ଭଳିଆ ଦେଖାଯାଉଛନ୍ତି। ଆଉ ବହୁତ ରାଗିରେ ଭାଇ, ଖତରନାକ ରାଗି ସେ ହେଇଯାଇଛନ୍ତି, ଆଗ ଭଳିଆ ଆଉ ନାହିଁ।
देने के लिए क्यों?
ବହୁତ ରାଗିରେ ଭାଇ ସେ। ତାଙ୍କ ସାଥିରେ ଗୋଟେ ସାଙ୍ଗ କରି ରଖିଛନ୍ତି ସେ ବଜିଟା ତାକୁ।
वो खाली सबसे सबसे अच्छा है।
ସେ ବର୍ଷେ କେତେ ହେଲାଣି ନା ସେ? ହଁ, ତା ସାଙ୍ଗ ସେ ପୁରା। ଚଲ ଚଲ, ତମେମାନେ ଖାଅ, ମୁଁ ବହୁତ କାମ ମୋର, ଯିବି। ତମେମାନେ ଖାଇସାରିଲେ।
ସେତେବେଳେ ତ ମୋତେ ପଚାରିଲ ନାହିଁ ଯେତେବେଳେ ଡାକୁଥିଲ, ଯେତେବେଳେ ସେଇମାନଙ୍କର ଫଟୋ ନେଉଥିଲ, ମୋତେ ତ ଦିନେ ପଚାରିଲ ନାହିଁ। ଏଇନା କ'ଣ ପାଇଁ ଆସୁଛ ମୋ ପାଖକୁ? ମୁଁ ତମ ହାତରେ ଜମା କଥା ହେବୁ ନାହିଁ, ମୁଁ କହିଦେଉଛି। ମୁଁ କଥା ହେବି ନାହିଁ ମାନେ ହେବୁ ନାହିଁ।
ସେମାନେ ସବୁ ଛୁଆ ଗୁଡ଼ାକ ତୋ ସାଥିରେ ମୁଁ କେତେ ଦିନରୁ ଚିହ୍ନା ତୋର ମୋର ହେଲା, ତୋର ମୋର ଗୋଟେ କି ସମ୍ପର୍କ କହିଲୁ, ଗୋଟେ ଅଲଗା ସମ୍ପର୍କ। ସେଗୁଡ଼ାକୁ ଟିକେ ନ ଦେଖିଲେ ସେମାନେ ମନ ଦୁଃଖ କରୁଛନ୍ତି, ତାଙ୍କ ପାଖକୁ ନ ଗଲେ, ନ ଖେଳିଲେ। ଆଉ ତୁ ତ ଜାଣିଛୁ ମୁଁ ତୋତେ କେତେ ଭଲ ପାଏ, କ'ଣ କରିବି? ତେଣୁକରି ଆଉ ତୁ ହଁ ଗୋଟେ ତୋତେ ଏମିତି ମାନି ଦେଉଛି ଆଉ କି ତୁ ତ ଅଛୁ ଅଛୁ, ଆଉ ତୁ ଗୋଟେ ଆଉ କ'ଣ, ତୁ ଗୋଟେ ବୁଢ଼ାଟା ହେଲା, ତୋ ପାଖକୁ କ'ଣ ଆସିବି କହ? ଦେଖ, ଯେତେ ଯିଏ ହେଲେ ବି, ଯେତେ ନୂଆ ଆସିଲେ ବି ପିଟୁ ପିଟୁ, ହଁ କି ନାହିଁ? ତେଣୁକରି ମୋ ତୋ ନାଁରେ ମୋ ଜମି ବାଡ଼ି, ମୋ ପଇସା ପତ୍ର ଯାହା ଯେଉଁ ନାହିଁ, ଯେଉଁଟା ଯେଉଁ ଲୋନ୍ ଫୋନ୍ ଅଛି, ସେ ତୋ ନାଁରେ କରିଦେବି, ତୁ ସୁଝିବୁ ରେ। ହଁ ତ, ତୁ ନି ସୁଝିବୁ ରେ। ଲୋକମାନେ ତାଙ୍କର ଜମି ବାଡ଼ି ସବୁ କରିଦିଅନ୍ତି ତାଙ୍କ ପୁଅ ନାଁରେ। ତୁ ମୋ ପୁଅ, ମୁଁ ତୋ ନାଁରେ କରିଦେବି, କିନ୍ତୁ ମୋର ଏତିକି ଲୋନ୍ ଅଛି, ମୁଁ ନିଜେ ବି ସୁଝିପାରିବିନି। ତୁ ସୁଝିବୁ ଯଦି କହ, ତୁ ଯଦି ସୁଝିବୁ ତାହେଲେ ମୁଁ ତୋ ନାଁରେ କରିଦେବି। କ'ଣ କହୁଛୁ, କ'ଣ କହୁଛୁ? ସେ କରିବୁ ତ? ହଁ, ସେ କରିବୁ।
ସମସ୍ତେ କୁହନ୍ତି ରଟୱିଲର ତା ମାଲିକକୁ ବି କାମୁଡ଼ି ଦିଅନ୍ତି, ଖରାପ କୁକୁର ଯେ ଆମେ ତା ମାଲିକ ବି ନେଇ ଆମ ସାଙ୍ଗେ ଖେଳୁଛି ସେ।
ସେମିତି କିଛି କଥା ନଥାଏ। ଆକ୍ଚୁଆଲି ଡଗ୍କୁ ଯେମିତି ରଖିବେ ଆପଣ ସେମିତି। ତାକୁ ଯିଏ ରଖିଛନ୍ତି ବହୁତ ଭଲରେ ରଖିଛନ୍ତି। ଅନଫର୍ଚୁନେଟଲି ଖସି ଆସୁଛି। ଦେଖିବା ତା ମାଲିକ କେଉଁଦିନ ଆସୁଛନ୍ତି, କେଉଁଦିନ ନେଉଛନ୍ତି, ମୁଁ ବି ଜାଣିନି କେଉଁଦିନ। କିନ୍ତୁ ଭଲ ଡଗ୍ଟା, ନୋ ଡାଉଟଲି ବହୁତ ହି ବଢ଼ିଆ ଡଗ୍ଟା। ଦେଖାଯାଉ କେଉଁଦିନ ଆସୁଛନ୍ତି। ଆମେ ଜଣା ଅଛି ଯେ କାହାର କାହାର କେତେ ବଡ଼ ମାର୍କେଟଟା ଆଉ କିଏ ଡଗ୍ ରଖିଛନ୍ତି। ସେ ବି ରଟୱିଲର ଡଗ୍ ଥୋଡ଼ି ନା ଆମେ ଜାଣିଛେ। ମେ ବି ଆଜି ଭିଡ଼ିଓଟା ଆସିଲା ପରେ ମେ ବି ତା ମାଲିକ ପାଖରେ ଖବର ପହଞ୍ଚିବ କି କ'ଣ ହେବ। ଯଦି ଆପଣମାନେ କେହି ଦେଖୁଛନ୍ତି କେନ୍ଦୁଝରରୁ କାହାର ରଟୱିଲର ଚିହ୍ନା ପରିଚୟ ଅଛି, ତାଙ୍କୁ ଫୋନ୍ କରନ୍ତୁ, ତାଙ୍କୁ ଜଣାନ୍ତୁ କି ଆପଣଙ୍କ ଡଗ୍ଟା ହଜିଯାଇଛି କି କ'ଣ, ତାକି ସେ ମୋତେ ଫୋନ୍ କରିବେ ବା ମୋ ଆଡ୍ରେସ୍ ଯିଏ ଜାଣିଥିବ ଆସିକି ତାର ବେଲ୍ଟ କଲର୍ ଦେଖେଇ ଫଟୋ ଦେଖିଲେ ମୁଁ ଦେଇଦେବି। ଆମେ ଯାଇଥିଲୁ ଏବେ ମାର୍କେଟ ରୟାଲ କ୍ୟାନିନ୍ ପାଇଁ। କ'ଣ ହେଇଛି?
इसको 500 टका फाइन और एक चाटा मारूंगा मैं।
କ'ଣ ପାଇଁ?
हमारा एक डिस्कशन हुआ था।
ମାନେ ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ नहीं।
ଆଉ?
ସେଇଭଳିଆ ଆଉ ମୁଁ ତା ଚପଲ ପିନ୍ଧିବିନି, ସେ ମୋ ଚପଲ ପିନ୍ଧିବନି।
ଆଚ୍ଛା, କିଏ କାହା ଚପଲ ପିନ୍ଧିବନି ବୋଲି କେତେ ଟଙ୍କା ହେଇଥିଲା ଇଏ? 500 ଟଙ୍କା।
ଚାପଳ ଆଉ 500 ଟଙ୍କା।
ଗୋଟେ ଚାପୁଡ଼, ଗୋଟେ 500 ଟଙ୍କା। ଆଚ୍ଛା, ଏଇଟା କ'ଣ କରିବୁ ତାକୁ?
ଏଟା ଖାଇବି ମୁଁ ଆଣିଛେ।
ତୁ ଖାଇବୁ? ଏ ଭଗବାନ, ଛି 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 ଛି। ଏଇଟା ଆମେ ଲାଇଗର ପାଇଁ ରୟାଲ କ୍ୟାନିନ୍ ସରିଯାଇଥିଲା, ବଡ଼ ପ୍ୟାକେଟ୍ ମିଳିଲାନି, ଛୋଟିଆ ପ୍ୟାକେଟ୍ଟା ଆଣିକି ଆସିଲେ। ଆଉ ଏଇଟା ତୁ ଆଣିକି ଆସିବୁ ରୟାଲ, ତାକୁ ଦବା, ତା ମୁଣ୍ଡଟା ବଡ଼ ହବ ଏଇଟା ଚୋବେଇଲେ।
ଆମର ବି ମୁଣ୍ଡ ବଡ଼ ହବ, ଆମେ ଚୋବେଇବା କିନ୍ତୁ
ତ କ'ଣ ହବ ଏଇଟା ଖାଇଲେ ତୋର?
ମୋ ମୁଣ୍ଡ ଗୋଟେ ବଡ଼ ହବ, ପିଟୁକୁ ତାକୁ କାମୁଡ଼ି।
ପିଟୁ ଗୁଡ଼ାକୁ କାମୁଡ଼ିବୁ? କୋଉଠୁ ବୁଦ୍ଧି ସବୁ ଏତିକି ଆଣେ ଦେ, ଏଇଟା ଦବା ଆକୁ, ତାକୁ ଆଣିଛି ପରା ଲାଇଗରକୁ। ହେ କିରେ ପାଗଳି ନା କୁକୁର ଛୁଆ ଗୁଡ଼ା କିରେ, ତମେ ମଣିଷ ଛୁଆ ନା କୁକୁର ଛୁଆ ବେ? ଛି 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 ଛି। ତାକୁ ସେଇଟା ଦେ, ସେ ଚୋବାଉ ତାର, ଚୋବେଇଲେ ତା ମୁଣ୍ଡଟା ବଡ଼ ହବ। ହଁ, ଯା ଯା, ନେଇ ତାକୁ, କାହାକୁ ସେ ଆଉ ଦବନି ରେ ବାପା, ତାକୁ ନେଇଗଲା। ସେ ଜେଡ଼ି ବଡ଼ ହେଇଛି, ବ୍ୟାଟ୍ ଭଳିଆ ହେଇଛି। ପିଟୁ ଗଲା ତାର ଆଜି ସବୁ ସବୁ ସେ ସାରିଦେବ। ସେଇଠି ଖାଇବୁ, ଘର ଭିତରେ ଖାଇବୁ? ଏଇଠି ଆ, ଏଇଠିକା ଆ, ଏଇଠିକା ଦଉଛି।
सुंदरी भाई है, तुम्हारा मुंडो जितना है उससे ज्यादा बड़ा है ये।
ନେଇଗଲା, ନେଇଗଲା। ଏ ବାପ, ସେ ନେଇକି ପଳଉଛି ବା ସେ ଭିତରକୁ, ସେ ଡାଇରେକ୍ଟ ଭିତରେ ତାର ଏଠି ଆଉ କଥାବାର୍ତ୍ତା ନାହିଁ ସୁନ୍ଦରୀର। ଇଏ ଚୋବେଇ ପାରୁନାହିଁ ହେଲା, ପିଟୁ ତାର ନେଇକି ପଳେଇଛି। ଏଇଟାକୁ ଲୁଚେଇ ଦେବି ନା, ସେ ପିଟୁ ପାଖକୁ ଯିବ ହେଲା। ପିଟୁ କିନ୍ତୁ ନେଇକି ତାକୁ ଯାବେ ପଳା ଯାଉନୁ ତୁ, ସେଠି ପିଟୁ ପାଖରେ ଅଛି, ତାଠୁ ଛଡ଼େଇ ଖାଇବୁ ଯା, ଯା ଖାଇବୁ ଯା, ଯା ଖାଇବୁ, ସେ ଦବ ଦବ ଦବ, ଯା ଦବ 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 ଯା ବେ ଯା ଦବ ଯା, ଯାଉନୁ ପିଟୁ ପାଖକୁ ଯାଉନୁ। ଏଇଟା ଆଉ ନାହିଁ ଆଜି, ଆଜି ପାଇଁ ଏତିକି, ଆଜି ପାଇଁ। ଆରେ ଆଜି ପାଇଁ ଏତିକି ଏମିତିକା ହଉଛୁ, ଯା ତୁ। ଏଟା କ'ଣ କରିବୁ ତୁ? ଆରେ ବାବା, ମାରିବି ଜାଣିଛୁ ନା, ପଳା।
ଫେଭରେଟ୍ ସେଇଟା।
ପଳା ଏଠୁ। ଏଇଟା ତାର ଫେଭରାଇଟ୍ ପରା। ଫେଭରାଇଟ୍ କ'ଣ, ଏଇଟା କେବେଠୁ ଏମିତି ହେଉଥିଲା ଖାଇବ ବୋଲି ଏଇଟା। ହଉ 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 ବାପାରେ ତାର। କମ୍ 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 କମ୍, ଆରେ ଠିକ, ବଲ୍ଟା ମୋତେ ଦେ, ତା ପାଖକୁ ନେଇନି ତା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ଆକ୍ଚୁଆଲି ଟାଇମ୍ ହେଇଗଲାଣି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ମୁଁ ଲାଇଗରକୁ ଆକ୍ଚୁଆଲି ନେଇପାରିଲିନି ଆଜି ଚଲେଇବା ପାଇଁ, ତେଣୁକରି ବଲ୍ ଫିଙ୍ଗିକି ଟିକେ ଦୌଡ଼ା ଦୌଡ଼ି କରିଦେଉଛି, ତାକି ତାର ଏକ୍ସରସାଇଜଟା କଣ୍ଟିନ୍ୟୁ ରହିଥିବ। ସକାଳେ ନେଇଯାଇଥିଲି, ସନ୍ଧ୍ୟାବେଳେ ନେଇପାରିଲିନି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର। ଏ ଟିକେ ଦୌଡ଼ି ଦୌଡ଼ି ଏଇଠି ତାର ଟିକେ ଥକି ଯାଉଛି ସେମାନେ।